ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ ଏବେ ଆସିଯାଇଛି କୋଉଠି ନା ଆମର କଟକ ଐତିହାସିକ ବାଲିଯାତ୍ରା। ଏଇଠି ଯୋଉ ଭଳିଆ ଭିଡ଼ ଦେଖିପାରୁଥିବେ, ଏଠି ଗାଡି ପାର୍କିଂ ଆମେ ରଖିକିରି ଜଷ୍ଟ ଏଣ୍ଟ୍ରି କରୁଛୁ।
ହ୍ୟାଲୋ।
ଆଉ ଭାଇ ଆମର ସାଇଡରେ ଏଠି।
କୋଉଠି ଅଛୁ ବା?
ମୁଁ ଭାଇ ଆଗରେ ଚାଲିଛି।
ଆସିନୁ?
ଆଉ କଣ କରିବା, ବହୁତ ଲେଟରେ ଆସିକିରି ପହଞ୍ଚିଲି। ଦେଖିଲା ବେଳକୁ ଯୋଉ ଭିଡ ଯେ ମାନେ ମୁଣ୍ଡ ଖରାପ ଭିଡ, କହିବାର କଥା ନାହିଁ। ଆଉ କଣ କରିବା, ଏଇଠି ଉପର ପଡିଆରେ ରଖିକିରି ଗାଡି ପାର୍କିଂ କରିକି ଯାଉଛି। ଭିତର ମାନଙ୍କୁ ଆପଣ ମାନଙ୍କ ସାମ୍ନାରେ ପୁରା ରହିବ। ଆଉ ଦେଖନ୍ତୁ, ପୁରା ଷ୍ଟେଡି ରୁହନ୍ତୁ, ଆପଣ ମାନେ ଦେଖନ୍ତୁ। ଏମିତି ରହିଛି ଗାଡି ପାର୍କିଂ ଏଠି, ଉପର ପଡିଆଟା ଗାଡି ପାର୍କିଂ ଏଠି ଦେଖିପାରୁଛନ୍ତି। ଏମିତି ରହିଛି ପୁରା। ସନ୍ଧ୍ୟା 5ଟା ଆସି ବାଜିଗଲାଣି। ଭାଇ ଆମର ଏଇଠି ଟିକେ ହାଇ କରିଦେ। ମୁଁ ଭାଇ କରିଦେଲା, ମୁଁ ଭାଇ ଟିକେ ହାଇ କରିଦିଅ। ଲୋକ ସବୁ ଆମେ ଚାଲିଛନ୍ତି।
ଶୁଭୁଛି ନା ନାଇଁ କଥା ଦେଖ।
ଆମେ ଏବେ ଏଣ୍ଟ୍ରି କରୁଛୁ। ଗେଟ୍ ରହିଲା ସେଠି ଆଗରେ। ଏଇଠି ସବୁ ସୁ ଆଉ ସାର୍ଟ ସବୁ ପଡିଛି। ଏଇ ସବୁ ଦୋକାନ ବଜାର ପଡିଛନ୍ତି। ବାବାରେ, କି ଭିଡ ରେ, କି ଭିଡ ଭାଇ! ଭାଇର
ପିଲାମାନେ ପୋଲିସଙ୍କୁ ଜଣାନ୍ତୁ।
ଏବେ ରହିଲା ଆମର ମେନ୍ ଗେଟ୍।
ଅଧିକ ଭିଡ଼ ଅଞ୍ଚଳଠାରୁ ଦୂରେଇ ରୁହନ୍ତୁ।
ଦେଖୁଛନ୍ତି।
ନଦୀକୂଳ ଅଞ୍ଚଳ କିମ୍ବା ଅନ୍ଧାରିଆ ଅଞ୍ଚଳକୁ ଯାଆନ୍ତୁ ନାହିଁ।
ଚାଲ ଭିତରକୁ ଯିବା। ଆଉ ଆପଣ ମାନଙ୍କୁ ଦେଖଉଛି, ସବୁ ବିଭିନ୍ନ ପ୍ରକାର ଦୋଳି ପଡିଛି ଆଉ ବିଭିନ୍ନ ପ୍ରକାର ସବୁ ମନୋରଞ୍ଜନ ଦୃଶ୍ୟ ଦେଖିବା। ଆଉ କଣ ହେଇଛି? ଆରେ ବାବାରେ, ଇଣ୍ଟରେଷ୍ଟିଂ ଲୋକ।
ଶୌଚାଳୟ ବ୍ୟବହାର କରନ୍ତୁ।
ବାମନ ବାବା ନା କଣ?
ସମଗ୍ର ଯାତ୍ରା ପଡ଼ିଆ ସିସିଟିଭି ନଜରରେ ରହୁଛି। ତେଣୁ କୌଣସି
ପରେ ଦେଖିବା ଜବରଦସ୍ତ ଭିଡ। ହେଲା, ଏ ଜାଗାରେ ଆଗରେ ଷ୍ଟେଜ ଅଛି। ଏଠି ଆମର ପୁରା ଫ୍ରଣ୍ଟରେ ଷ୍ଟେଜ ଟା କରିଦେଇଛି।
ଭାବରେ ଗ୍ରହଣ କରି ଆସିଛନ୍ତି। ଆମେ ଏ ପରିସରର ନିରାପତ୍ତା ଦୃଷ୍ଟିରୁ
ଆଉ ଆମେ ଯାଉଛୁ, ଆଗକୁ ଯାଉଛୁ।
ସଚେତନ କରିଛନ୍ତି, ସଜାଗ କରିଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ଦେଉଛୁ। ସହଯୋଗ ଦେଇ ଏ କାର୍ଯ୍ୟକ୍ରମର
ଏଠି ବି ନେଟୱାର୍କ ବି ପାଉନି। ନେଟୱାର୍କ ଏଠି ଆସୁନି ଯେ, ନେଟୱାର୍କ ପାଇବନି ଆରେ, ଭିତରୁ ପଶିଗଲେ ଆଉ ପାଇବନି। ହେଲା। ଟାଟା ମୋଟର୍ସ, ଟାଟା ମୋଟର୍ସ ଗାଡି ସେଲ୍ସ ପାଇଁ ରଖିଛି ଏଠି।
ସେ ବିଶ୍ୱାସ ଏବଂ ସେ ଆଶା ଭରିଦେଲେ ଯେ ଯେଉଁ ଜାତି ତାର
ଆଗରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରହିଛି।
ଯେଉଁ ଜାତି ତାର ସଂସ୍କୃତିକୁ, ଯେଉଁ ଜାତି ତାର ଭାଷା।
ବାବା, ସେ ପୁରା ଠୁକୁଛି ଯେ ମୁଣ୍ଡ ଖରାପ ପୁରା।
ଯେ କଟକ ଆକାଶରେ ଆସେ ସେତେବେଳେ କେଜାଣି କାହିଁକି ଆମ
ଏ ଷ୍ଟେଟ ବ୍ୟାଙ୍କ,
ଯମୁନାରେ
ଭାରତୀୟ ରିଜର୍ଭ ବ୍ୟାଙ୍କ, ଷ୍ଟେଟ ବ୍ୟାଙ୍କ।
ଯେତେବେଳେ
ଏମାନେ କଣ ପାଇଁ ଭୋଗ ହଉଛି? ଭାରତୀୟ ଷ୍ଟେଟ ବ୍ୟାଙ୍କ ଆଉ ରିଜର୍ଭ ବ୍ୟାଙ୍କ ଟା ଏମାନେ କାଇଁ ଭୋଗ ହଉଛି? କଣ ପଇସା ଦେବେ? କଣ ଖାଇବ?
ଆରେ ପଇସା ଗଛ, ଆରେ ଗଛରେ ପଇସା ପଡିଛି ଦେଖ, ଗଛରେ ପଇସା ପଡିଛି। ସାଙ୍ଗମାନେ ଦେଖିପାରିବେ, ଗଛରେ ପଇସା ପଡିଛି ରିଜର୍ଭ ବ୍ୟାଙ୍କରେ।
ଏଭଳି ଭାବରେ
ଆଜି ମତେ କିଛି ଦେଖାଉଛନ୍ତି।
ଏବେ ମଧ୍ୟ ଦୀର୍ଘ ବର୍ଷ ପରେ ସେ ସଙ୍ଗୀତ ଏବଂ ସେ ନାଟକର ଏବେ ମଧ୍ୟ ମୋହିତ କରେ।
ଦୀପୁ ଏବଂ ଅନୁପମା ମାତି, ଦୀପୁ ଏବଂ ଅନୁପମା ମାତି, ଆପଣଙ୍କର କୁନି ପୁଅ ପ୍ରିନ୍ସ, ଆପଣଙ୍କର କୁନି ପୁଅ ପ୍ରିନ୍ସ, ଯିଏକି ପଞ୍ଚମ କ୍ଲାସରେ ପାଠ ପଢୁଛନ୍ତି ଚକିଦିଆଣି ଶିଶୁ ମନ୍ଦିରରେ, ସେ ପୋଲିସ ପୋଷ୍ଟ ନମ୍ବର।
ବନବିହାରୀ ଦାସ, ଆପଣଙ୍କର ଝିଅ ଲକି ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 25ରେ ଅପେକ୍ଷା କରିଛନ୍ତି। ବନବିହାରୀ ଦାସ, ଯଦି ଶୁଣିପାରୁଛନ୍ତି, ଆପଣଙ୍କ ଝିଅ ଲକି ପୋଲିସ ସହାୟତା କେନ୍ଦ୍ର 25ରେ ଅପେକ୍ଷା କରିଛନ୍ତି। ସୋଫିଆ ଖାନମ, ଚଣ୍ଡିଖୋଲରୁ ଆସିଥିବା ସୋଫିଆ ଖାନମ, ଆପଣଙ୍କ ସିଷ୍ଟର ଭଉଣୀ ଆଲିମା ଖାନମ ପୋଲିସ ସହାୟତା କେନ୍ଦ୍ର 12 ନିକଟରେ ଅପେକ୍ଷା କରିଛନ୍ତି।
ତାର ଦୌଡ଼ିବାକୁ
ଏଠି ଆସିଲି କଣ? କଣ ଦେଖୁଛନ୍ତି କେଜାଣି? କଣ ଦେଖୁଛ? ଗୁଳି କରିବ, ସୁଟ୍ କରିବ? ହଁ,
ବାଲେଶ୍ୱର ଜେନା, ବାଲେଶ୍ୱର ଜେନା।
କେତେ ବଢିଆ ଲାଗୁଛି ଦେଖୁଛନ୍ତି।
ଆସାମରୁ ଆସିଥିବା ବାଲେଶ୍ୱର ଜେନା, ଯଦି ଆପଣ ଶୁଣିପାରୁଛନ୍ତି।
ଏଠି ଗାଡି ପିଲାମାନେ ବସି ବୁଲୁଛନ୍ତି।
ସମ୍ପର୍କୀୟ ପୁରୁଷୋତ୍ତମ ଜେନା ପୋଲିସ ସହାୟତା କେନ୍ଦ୍ର ଷ୍ଟାଣ୍ଡ ନିକଟରେ ଅପେକ୍ଷା କରିଛନ୍ତି। ବାଲେଶ୍ୱର ଜେନା, ଯଦି ଶୁଣିପାରୁଛନ୍ତି, ଆପଣଙ୍କର ସମ୍ବନ୍ଧୀୟ ପୁରୁଷୋତ୍ତମ ଜେନା ଅନୁଗ୍ରହ ପାଣି ବର୍ଜ୍ୟ ଆପଣ ପୋଲିସ ସହାୟତା କେନ୍ଦ୍ର ଷ୍ଟାଣ୍ଡ ନିକଟରେ ଅପେକ୍ଷା କରିଛନ୍ତି।
जी हाँ, इस ऐतिहासिक बालियात्रा में।
ଏଠି କେତେ ଟିଭି ଫିଭି କଣ ହେଇଯାଇଥିଲା। ବାପା, କେତେ ହାଇଟ୍ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗରେ ଦେଖେଇଥିଲି ଗଣେଶ ପୂଜାରେ ଏ ବହୁତ ହାଇଟ୍ କମ ଥିଲା, ଏଟା ହାଇଟ୍ କେତେ ହାଇଟ୍। ଏ ରାମଦେବୀଟା ଏ ଟ୍ରାଇପଡ, ଆଉ ଟ୍ରାଇପଡ। ଓହୋ, ପଡିଛି ଜଲପରି ସବୁ।
ଆଜ୍ଞା ହଁ, ଠିକ ଶୁଣିଲେ ଆପଣ। ଜଳପରି, ଜଳପରି, ଜଳପରି।
ଏଇ
ମାତ୍ର 100 ଟଙ୍କା, 100 ଟଙ୍କା।
100 ଟଙ୍କା ଟିକେଟ ଜଲପରି ଶୋ, ମାନେ ପାଣି ଭିତରେ ଶୋ କରିବେ ପୁରା ଜଳପରି ଦେଖିପାରୁଥିବେ। ଭିଡ ଏମିତି ରାତି ହେଇଗଲା, ମାନେ ପ୍ରବଳ ଭିଡ ଷ୍ଟାର୍ଟ ହେଇଗଲା।
ଭାଇ ଓ ଭଉଣୀ, ମା ଓ ମାଉସୀମାନେ ଶୁଣନ୍ତୁ, ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହେଇଛି ଜଳପରି ଶୋ।
ଜଳପରି ଶୋ।
ଆଜ୍ଞା ହଁ, ଠିକ ଶୁଣିଲେ ଆପଣ।
ଏଠି ଟିକେଟ କାଉଣ୍ଟର, ଏଠି ଟିକେଟର ମୂଲ୍ୟ 100 ଟଙ୍କା।
ଜଳପରି, ଜଳପରି ଶୋ। ଆପଣଙ୍କ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି ଶୋ ଆରମ୍ଭ ହୋଇଯାଇଛି, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ।
ଏଠି ବି ଦୋଳି ପଡିଛି।
ଆସନ୍ତୁ, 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 ବାଳକ, ବୃଦ୍ଧ, ଯୁବକମାନେ, ଭଉଣୀ ଓ ମା ମାନେ ଆସନ୍ତୁ।
ଆଉ ଚିଲ୍ଲାରେ ଏଠି ଗାଧେଇ ଏମିତି ବୁଲୁଛୁ। ଆଉ ସେପଟରେ ଗୋଟେ ରାମଦୋଳି ପୁରା ବୋବାଲ ଲାଗୁଛି। ଏଇଟା ମସ୍ତ ଲାଗୁଛି ରେ। ସେ କେମିତି ହଲୁଛି ପଡିକିରି ସେଟା। ଏ ବକେଟ ସବୁ ମାନେ ବସିବା ଜାଗା ସବୁ କେମିତି ସବୁ ହଲୁଛି ସେ, ଟିକେ ନୋଟିସ କରନ୍ତୁ। ଆଉ ଚିତ୍କାର ଚିଲଉଛନ୍ତି ସବୁ ବସିକିରି। ଏଟା ଡିସ୍କୋ, ଏ ଡିସ୍କୋ, ଡିସ୍କୋଟା ବି ସେଟା। ହଁ, ଡିସ୍କୋ ବା ଏଟା ଡିସ୍କୋଟା। ହଁ, ଏଟା ଡିସ୍କୋ, ସେ ଡିସ୍କୋ ଏଟା ଅଲଗା ପ୍ରକାର ଡିସ୍କୋ ଗୋଟେ। ଦେଖୁଛନ୍ତି, ସବୁ ଚିଲଉଛନ୍ତି ଗଡିଗଡି ଉପରେ। ବସୁଛ କାହିଁକି, ଚିଲଉଛ କାହିଁକି?
ଡ୍ରାଗନ ଡ୍ରାଗନ ଦୋଳି ଉଡ଼ିଲା, ଡ୍ରାଗନ ଡ୍ରାଗନ। ଏ ଡିସ୍କୋ ଦୋଳି ଷ୍ଟାର୍ଟ ହେଇଗଲା ରେ ବାବା। ଏ କଣ ହବ କେଜାଣି, କୋଉ ପଟିଆ ଖୋଲିବ କଣ କରିବ କେଜାଣି। ଆରେ ଏ ଉପରୁ ଉଠିଲାଇ, ଉପରୁ ଉଠିଲାଇ, ସେ ତଳେ ଥିଲା, ଏବେ ଉପରୁ ଉଠିଗଲାଇ। ଏ ହାଇଡ୍ରୋଲିକ ସିଷ୍ଟମ ଅଛି ତଳେ, ଏଇଟା ଦେଖିପାରୁଥିବେ ତଳେ ତାର ହାଇଡ୍ରୋଲିକ ସିଷ୍ଟମ ଗୋଟେ ଅଛି। ହାଇଡ୍ରୋଲିକ ଦ୍ୱାରା ଉପରୁ ଉଠୁଛି ଦେଖୁଛନ୍ତି। ସୁଦର୍ଶନ ଚକ୍ର ଆଉ ଏ ଭାଇ, ସୁଦର୍ଶନ ଚକ୍ର ଆଉ କଣ। ଇଲୋ ବାପ, ଏ ଭୟଙ୍କର ଦୋଳି ରେ। ଏ ବାପ, ଇରେ ଇରେ ଇରେ, ତୁ କଣ ବେ ଏମିତି ବୁଲୁଛୁ? ତୁ ତ ପାଗଳା ହେଇଯିବେ। ଭୟଙ୍କର ବୁଲୁଛି। ଆରେ ବାପାରେ, ଏ ଜୀବନ ଛାଡିଦବ ଭାଇ ରେ। ଏ ବୋପାଲୋ, କି ଦୋଳି କିରେ! ସେ ଏମିତି ଭାବରେ ସିଷ୍ଟମ ହେଇଛି ଦେଖ, ମାନେ ପୁରା ପରଫେକ୍ଟ ପଏଣ୍ଟରେ ସେ ପୁରା ଯାଉଛି ନା, କୋଉଠି ବି ଟଚ ବି ହବାର ନାହିଁ ନା, ତଳେ ବି ଘଷି ହବାର ନାହିଁ ନା କିଛି ନାହିଁ ନା। ମାନିବାକୁ ପଡିବ, ବହୁତ ସ୍ପିଡ କଲାଣି ଦେଖୁଛ। ଦୋଳି ଦେଖି ସାରିକିରି ଆସୁଛୁ। ଏଠି ପୁରା ଜୟ ଦୁର୍ଗା ଦୋସା ଚାଟ, ଏଠି ପୁରା ଦୋକାନଟା ପଡିଛି ବଢିଆ, ପୁରା ବଡ ଜାଗାଟା ନେଇଯାଇଛି ଦୋକାନଟା ପକେଇଛି। ଆଉ ଲୋକ ପ୍ରବଳ ଲୋକ ବସିଛନ୍ତି। ଏ ଟ୍ରୁପଟା ପରେ ଷ୍ଟାର୍ଟ କରୁଛି, କେମିତି ଦେଖିପାରୁଛନ୍ତି ବାବା। ପୁରା ତା ସିଟ୍ ମାନେ ମାନିବାକୁ ପଡିବ, ତା ସିଟ୍ ଟା ଅଲଗା ପ୍ରକାର ସିଟ୍। ଏଠି ଅକ୍ଷୟ ମହାନ୍ତି କ୍ଲବ, କ୍ଲବ ନୁହଁ ତ ମଞ୍ଚ, ମଞ୍ଚ। ଏବେ ସମ୍ବଲପୁରୀ ଡ୍ୟାନ୍ସ ଟା ଚାଲିଛି। ଏଠି ଏଲଇଡି ସ୍କ୍ରିନ୍ ଲାଗିଛି। ଆଉ ବେଡସିଟ୍ ନା ଚଦରଟା? ବେଡସିଟ୍। ବୁଲି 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 ଆସିକିରି ପହଞ୍ଚିଗଲୁ କୋଉଠି ନା ଆମ ପାର୍କ ଭିତରେ। ପାର୍କଟା କୋଉ ଭଳିଆ ସଜା ହେଇଛି ଦେଖୁଛନ୍ତି, ବଢିଆ ଲାଗୁଛି ନାଇଁ? ଚାଲ ଭିତରକୁ ଯିବା, ଏଣ୍ଟ୍ରି କରିବା। ଭିତର ଏଣ୍ଟ୍ରାନ୍ସ ଟା ପୁରା ଦେଖଉଛି, ଏଣ୍ଟ୍ରାନ୍ସ ଟା କେମିତି ରହୁଛି, ପୁରା ଲାଇଟିଂ ମୟ କରିଦେଇଛି ପୁରା ଟୋଟାଲ ଅଲ୍। ଏଠି ଗେଟ ରେ ଲେଖିଛି ଆମ ଭାଷା ଆମ ସାହିତ୍ୟ। ଠିକ ଅଛି, ଚାଲ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଆଉ କେମିତି କଣ ହେଇଛି ସବୁ। ଆଉ ଏ ଭିଡ ଦେଖିଲେ, ଏଠି ଭିଡ ବି ପ୍ରବଳ ଭିଡ, ଏଠି ଯିବା ବି ମହା ମୁସ୍କିଲ ହେଇଗଲାଣି। ସବୁ ଜାଗା ସମସ୍ତଙ୍କର ଫୋକସ ଏଇ ଜାଗାରେ।
ଭିଡରେ ତା ଭିତରେ ଏଟା ପ୍ରବଳ ଭିଡ। ଧରାଧରି ତ ପଳେଇବ କୁଆଡେ, ଗଲା ଖୋଜୁଥିବ। ଆରେ ଏଠି କଣ ବୁଲିବ କଣ? ଏଠି ଏତେ ଭିଡରେ କଣ କରିବ? ଭିତରେ ପଶି ପାରିବ? ବାପାରେ, କଣ ଲାଗୁଛି ବେ! ଗଛରେ ଖାଲି ଲାଇଟ୍ ଆଉ କିଛି। ଏଠି ସବୁ ଆମର ମହାପୁରୁଷ, ଓଡିଶାର ସବୁ ଫଟୋ ଆଉ ଲେଖା ସବୁ ଥୁଆ ହେଇଛି। ଏଠି ସନ୍ଥକବି ଭୀମ ଭୋଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ସରସ୍ୱତୀ ସମ୍ମାନ, ପଦ୍ମଶ୍ରୀ, ଏମିତି ଅଛି ଆଉ ନଜାରା। ମାନେ ଅଲଗା ଦୁନିଆ ଗୋଟେ ପଳେଇ ଯାଇଛି ନା, ଅଲଗା ଦୁନିଆ, ଆଉ ଅଲଗା ଦୁନିଆ ପୁରା ବନେଇ ଦେଇଛନ୍ତି ଆଉ।
ଲାଇନରେ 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 ପୁରା ଲାଇନରେ।
ହେଲା, ଏମିତି ସବୁ ରହିଛି ଆଉ ପୁରା ମଜାମସ୍ତି ସବୁ କରୁଛନ୍ତି। ଆମେ ବି ମଜାମସ୍ତି ସବୁ ଚଲେଇଛୁ। ଆଗ ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। କଣ ହେଇଛି କିରେ? ଦେଖିପାରୁଛନ୍ତି ଆପଣ ମାନେ? ଦେଖଉଛି ପୁରା, ଦେଖି ଚାଲନ୍ତୁ। କଣ କିରେ, ଅଲଗା ଦୁନିଆରେ ପଶି ଯାଇଛୁ ଆ ଭିତରେ ନା କଣ? ଏ ଦୁନିଆ ଜାଗା ଜାଣି ହଉନି, କିଛି ଜାଣି ହଉନି। ଅଲଗା ଟାଇମରେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ବାଲିଯାତ୍ରା ସରିଯାଏ ଏ ଜାଗାଟାକୁ, ମାନେ କହିବେ ଯେ ମାନେ ଏତେ ଖାସ ନୁହେଁ। ଦେଖୁଛନ୍ତି ଏଠି ଆମର ଓଡିଆ ବର୍ଣ୍ଣବୋଧ, ମାନେ ଅ ଠାରୁ ଲ ପର୍ଯ୍ୟନ୍ତ ସବୁ ଲେଟର ଏଠି ସବୁ ଓହଳିଛି। ହେଲା, ହଁ, କଣ କହୁଛୁ? ଦେଖିଲେ କୋଉ ଭଳିଆ ଭିଡ। ଆମର ବୁଲାବୁଲି କାର୍ଯ୍ୟକ୍ରମ ଶେଷ, ଆମେ ଯାଉଛୁ ଏବେ ଗାଡି ଆଣିବା ପାଇଁ।
ଠିକ ଅଛି, ଭିଡ଼ିଓ ଟିକେ ଆଉ ବଡ କରୁନି। ଆମର କାମ ସବୁ ବୁଲାବୁଲି କାର୍ଯ୍ୟକ୍ରମ ସବୁ ଶେଷ। ଏବେ ଘରକୁ ଯାଉଛି, କାହିଁକିନା ବୁଲି ବୁଲି ବହୁତ ଗୋଡ ହାତ ବହୁତ ବିନ୍ଧା ହେଲାଣି। ଏତେ ଆଡେ ବୁଲି ବୁଲି କରି ଆପଣମାନଙ୍କ ସାମ୍ନାରେ ପୁରା ଭିଡ଼ିଓଟି ଦେଖିବେ ଆଉ କେମିତି କଣ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ ଗୋଟେ କରିଦେବେ। ତ ରହୁଛି, ବାଏ, ଲଭ୍ you all.